ଜୟ ଜଗନ୍ନାଥ। ନିରାକାରଂ ନିରାଧାରଂ ନୀଳାଦ୍ରି ନାୟକ ସ୍ୱୟଂ ଅବତାରୀ ପରମ ବ୍ରହ୍ମ ସର୍ବାବତାର କାରଣ। ପୁଣ୍ୟ ଅକ୍ଷୟ ତୃତୀୟାର ଶୁଭ ଆଗମନ ହେଉଛି, ସେଥିପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଏ ଦିନଟି ଅତି ପବିତ୍ର ଦିନ, ପୁଣ୍ୟଫଳ ପ୍ରଦାୟକ, ଶୁଭଫଳ ପ୍ରଦାୟକ, ମଙ୍ଗଳଦାୟକ, ସିଦ୍ଧି ପ୍ରଦାୟକ। ଏ ଦିନଟିର ମହତ୍ତ୍ୱ କ'ଣ, ଆସନ୍ତୁ ଆଲୋଚନା କରିବା। ଏ ଦିନଟିର ନାମ ଯେଉଁ ଅକ୍ଷୟ ତୃତୀୟା, ତାର ତାତ୍ପର୍ଯ୍ୟ କ'ଣ? ପୁଣ୍ୟ ମାସ ବୈଶାଖ ମାସ, ଧର୍ମ ମାସ। ଏହି ମାସର ଶୁକ୍ଳ ପକ୍ଷ ତୃତୀୟା ଦିନଟିକୁ ଆମେ ଅକ୍ଷୟ ତୃତୀୟା ବୋଲି କୁହାଯାଏ। ଅକ୍ଷୟ ଅର୍ଥ ଯାହାର କିଛି କ୍ଷୟ ହୁଏ ନାହିଁ, ଯେ ବିନାଶଶୀଳ ନୁହେଁ। ତାହେଲେ ଏଇ ଦିନ ଆମେ ଯଦି ପୁଣ୍ୟ କାର୍ଯ୍ୟମାନ କରିବା, ଦାନ ଯଜ୍ଞ କରିବା, ଶୁଭ କର୍ମମାନ କରିବା, ଯାହାର ଫଳ କ୍ଷୟ ଯାଏ ନାହିଁ, ତାହେଲେ ଅକ୍ଷୟ ତୃତୀୟାଟିର ଏ ଦିନଟି ଏତେ ସୁନ୍ଦର କାହିଁକି, ଏତେ ମହତ୍ତ୍ୱପୂର୍ଣ୍ଣ କାହିଁକି, ଶୁଭଫଳ ପ୍ରଦାୟକ କାହିଁକି, ତାହା ଆମେ ଆଲୋଚନା କରିବା। ଏହି ଦିନଟିରେ କ'ଣ କ'ଣ ଘଟିଥିଲା ଆଉ କ'ଣ କ'ଣ ମଧ୍ୟ ଘଟୁଛି। ପ୍ରଥମ ଶୁଭ କାର୍ଯ୍ୟ ଦେଖନ୍ତୁ, ମହାପ୍ରଭୁଙ୍କର ପ୍ରିୟ ଚନ୍ଦନ ଯାତ୍ରା। ନିଦାଘ ଯେଉଁ ଆମର ଗ୍ରୀଷ୍ମର ରୌଦ୍ରତାପରୁ ନିଜକୁ ରକ୍ଷା କରିବା ପାଇଁ ଚନ୍ଦନ ଲାଗି ହୁଅନ୍ତି ଏବଂ ଚନ୍ଦନ ଯାତ୍ରା ମଧ୍ୟ କରନ୍ତି। ସେଇ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ଶୁଭାରମ୍ଭ ଆଜି ହେଇଛି। ମହାଜନ ସେବକଙ୍କ ଦ୍ୱାରା ରାମକୃଷ୍ଣ ମଦନ ମୋହନ ସିଂହାସନ, ରତ୍ନ ସିଂହାସନ ବିଜେ କରି ଶ୍ରୀଦେବୀ, ମା ଶ୍ରୀଦେବୀ ଓ ଭୂଦେବଙ୍କୁ ଧରି ମହାପ୍ରଭୁଙ୍କର ଆଜ୍ଞାମାଳ ପୂର୍ବକ ମଣି ବିମାନ ବିଜେ କରି, ପାଲିଙ୍କି ବିଜେ କରି, 22 ପାହାଚ ଅତିକ୍ରମ କରି, ପଞ୍ଚ ପାଣ୍ଡବଙ୍କ ସହ ବା ପଞ୍ଚ ମହାଦେବଙ୍କ ସହ ସିଂହଦ୍ୱାର ଅତିକ୍ରମ କରି ମହାପଟୁଆରରେ ମଣି ବିମାନ ଝୁଲି ଝୁଲି, ହଲି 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 ହଲି, ମନ୍ଦମଳୟ ସୁଗନ୍ଧରେ ଦୋଳାୟିତ ହୋଇ, ହରିବୋଲ ହୁଳହୁଳି ନିନାଦରେ ପ୍ରକମ୍ପିତ ହୋଇ ଚନ୍ଦନ ପୁଷ୍କରିଣୀ ବା ନରେନ୍ଦ୍ର ପୁଷ୍କରିଣୀରେ ପ୍ରବେଶ କରନ୍ତି ଏବଂ ସେଠାରେ ନୌକା ବିହାର କରନ୍ତି ଏବଂ ଚନ୍ଦନ ଜଳରେ ବୁଡ଼ିକିରି ରହନ୍ତି। ଇଏ ହେଉଛି ଏକ ଦୁର୍ଲଭ ଦୃଶ୍ୟ। ଶାସ୍ତ୍ରରେ କୁହାଯାଇଛି, ଦୋଳେଚ ଦୋଳ ଗୋବିନ୍ଦମ ଚାପେଚ ମଧୁସୂଦନମ ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଦୋଳରେ ଦୋଳ ଗୋବିନ୍ଦ, ଚାପରେ ମଧୁସୂଦନ, ରଥରେ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କଲେ ଆମର ପୁନର୍ଜନ୍ମ ହୁଏ ନାହିଁ। ତେଣୁ ଏଇ ଚନ୍ଦନରେ ମହାପ୍ରଭୁଙ୍କର ନୌକା ବିହାରକୁ ଯିଏ ଦର୍ଶନ କରନ୍ତି, ମଧୁସୂଦନକୁ ଦର୍ଶନ କରନ୍ତି ଚାପରେ, ଆମର ପୁନର୍ଜନ୍ମ ହୁଏ ନାହିଁ ବୋଲି କୁହାଯାଏ। ଏହା ଅତ୍ୟନ୍ତ ପୁଣ୍ୟପ୍ରଦ ଏବଂ ସିଦ୍ଧିପ୍ରଦାୟକ। ଦ୍ୱିତୀୟ ଶୁଭ କାର୍ଯ୍ୟଟି ହେଉଛନ୍ତି ଏହି ଅକ୍ଷୟ ତୃତୀୟାରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଏହି ରଥଯାତ୍ରାରେ ଯେଉଁ ତିନି ରଥ ଦଣ୍ଡାୟମାନ ହୁଅନ୍ତି ସିଂହଦ୍ୱାରଠାରେ, ଯେଉଁଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରିକା ଏବଂ ସୁଦର୍ଶନ ବିଜେ କରନ୍ତି, ସେଇ ତିନି ରଥ ଯେ ତାଳଧ୍ୱଜ, ଦର୍ପଦଳନ ଆଉ ନନ୍ଦିଘୋଷ, ସେଇ ରଥତ୍ରୟର ନିର୍ମାଣ କାର୍ଯ୍ୟ ଶୁଭାରମ୍ଭ ହୁଏ। ରଥ କାଠ ଅନୁକୂଳ ହୁଏ। ତିନି ବାଡ଼ରୁ ଆଜ୍ଞାମାଳ ଆସେ। ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ଶ୍ରୀ ବଳଭଦ୍ର, ମା ସୁଭଦ୍ରିକାଙ୍କ ଠାରୁ ଆଜ୍ଞାମାଳ ଗ୍ରହଣ ପୂର୍ବକ ପତି ମହାପାତ୍ର ମୁଦିରଥ ପୂଜାପଣ୍ଡା ସାମନ୍ତ ଆସି ରଥ ଖଳାରେ ରାଜଗୁରୁ ଏବଂ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ସମେତ ବେଦମନ୍ତ୍ର ଉଚ୍ଚାରଣ ପୂର୍ବକ ବନଯାଗ ବିଧିରେ ଆମର ତିନି ବାଡ଼ର ବଢ଼େଇମାନଙ୍କ ଦ୍ୱାରା ସୁନ୍ଦର ଭାବରେ ରଥକାଠ ଅନୁକୂଳ ହୋଇଥାଏ। ଏବଂ ତୃତୀୟ ଶୁଭ କାର୍ଯ୍ୟ ହେଉଛନ୍ତି ସମସ୍ତ କୃଷକମାନଙ୍କର। ଆମ ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରେ କୋଳାହଳମୟ ହୋଇଥାଏ ଗ୍ରାମ ଗୁଡ଼ିକ। କୃଷକମାନେ କୃଷି କାର୍ଯ୍ୟ ଆରମ୍ଭ କରନ୍ତି। କୃଷି ପ୍ରଧାନ ପ୍ରଦେଶ ହେଉଛି ଓଡ଼ିଶା। କୃଷକ ରମଣୀ ଏହି ଦିନ ଶୁଦ୍ଧପୁତ ଭାବରେ ଘରକୁ ଧୋଇ ପୋଛି, ମୁରୁଜ ପକାଇ, ପୂର୍ଣ୍ଣକୁମ୍ଭ ଥୋଇ, ହଳ ଲଙ୍ଗଳ କୋଡ଼ି କୋଦାଳ ଦାକୁ ଧୋଇ, ତା ଦେହରେ ଚନ୍ଦନ ସିନ୍ଦୁର ଲଗାଇ, ବଳଦମାନଙ୍କୁ ଖୁଆଇ ପୁଆଇ, ଗାଧେଇ, ତାଙ୍କୁ ନୂଆ ବସ୍ତ୍ର ପରିଧାନ କରାଇ, ବେକରେ ମାଳ ପକାଇ, ଯେମିତି ଘଣ୍ଟି ଘାଗୁଡ଼ି ବାନ୍ଧି ଏବଂ ଆମର ସୁନ୍ଦର ନୂଆ ଟୋକେଇ ବା ଗଉଣୀରେ ଧାନ ବିହନକୁ ପୂର୍ଣ୍ଣ କରି ନୈବେଦ୍ୟ ଆମର ପିଠାପଣା କ୍ଷୀରି ସହ କୃଷକଙ୍କୁ ହରିବୋଲ ଧ୍ୱନି ଦେଇ, ହୁଳହୁଳି ଧ୍ୱନି ଦେଇ, ଶଙ୍ଖ ବଜାଇ କୃଷି କ୍ଷେତ୍ରକୁ ଛାଡ଼ିଥାନ୍ତି। ଏବଂ କୃଷି କ୍ଷେତ୍ରରେ ଐଶାନ୍ୟ କୋଣରେ ନୈବେଦ୍ୟ ସମର୍ପଣ କରି ବସୁମାତାଙ୍କୁ, ବରୁଣ ଦେବତାଙ୍କୁ, କୁବେର ଦେବତାଙ୍କୁ ଏବଂ ଲକ୍ଷ୍ମୀ ମାଙ୍କୁ ଏବଂ ଭଗବାନ ସୂର୍ଯ୍ୟଙ୍କୁ ପ୍ରଣାମ କରି, ଇନ୍ଦ୍ର ଦେବତାଙ୍କୁ କୃପାକୁ ଭିକ୍ଷା କରି ତାର ଭଲ ଫସଲର କାମନା କରିଥାଏ କୃଷକ। ଏବଂ ସେଇ ଗଉଣୀରେ ଯେଉଁ ଧାନ ଗଉଣୀ ଆଣିଥାଏ, ତା କନ୍ଧରେ ଧରି ବା କାଖରେ ଧରି ମୁଠି ମୁଠି କରି ଧାନ ବୁଣୁଥିବାରୁ ଏହାକୁ କୁହାଯାଏ ଅକ୍ଷି ମୁଠି, ଧାନ ଅନୁକୂଳ ଦିବସ। ତେଣୁ ଧାନ ବୁଣା ଯାଉଥିବାରୁ ଆକୁ ବପନୋତ୍ସବ ମଧ୍ୟ କୁହାଯାଏ। ମାଟି ହୋଇଥାଏ ମହୋତ୍ସବମୟ, କୃଷକର ମାଟି ହେଇଥାଏ ମା, ଧାନ ହେଇଥାଏ ଲକ୍ଷ୍ମୀ ଠାକୁରାଣୀ। ଆଉ ଏଇ ଦିନ ଯେଉଁ ସୁନ୍ଦର ସୁନ୍ଦର ଘଟଣାମାନ ଘଟିଛି ନା, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। କୁହାଯାଏ ଏଇ ଦିନ ସତ୍ୟ ଯୁଗର ଆରମ୍ଭ ହେଇଥିଲା। ଯେଉଁ ଚାରି ଯୁଗ ଆମର ଅଛନ୍ତି, ସତ୍ୟ, ତ୍ରେତା, ଦ୍ୱାପର, କଳି, ଇଏ ଚାରି ଯୁଗରୁ ପ୍ରଥମ ସତ୍ୟ ଯୁଗର ଆରମ୍ଭ ହୋଇଥିଲା। ଏହି ଦିନରେ ଆମର ପରଶୁରାମ ଭଗବାନଙ୍କର ଜନ୍ମ ହୋଇଥିଲା। ଏହି ଦିନଟିରେ ଆମର ବେଦବ୍ୟାସ ମହାଭାରତ ଶ୍ଲୋକ ଉଚ୍ଚାରଣ କରିଥିଲେ, ଯାହାକୁ ବଦ୍ରିକା ଧାମରେ ସରସ୍ୱତୀ ନଦୀ କୂଳରେ ସୁନ୍ଦର ଭାବରେ ଆମର ଜ୍ଞାନୀ ବିଦ୍ୟାଦାତା ଗଣେଶ ଭଗବାନ ଲେଖି ଦେଇଥିଲେ। ଏହି ଦିନଟିରେ ମା ଗଙ୍ଗା ଧରାବତରଣ କରିଥିଲେ ସ୍ୱର୍ଗରୁ ମର୍ତ୍ତ୍ୟକୁ। ତେଣୁ ଗଙ୍ଗା ସ୍ନାନ କରାଯାଏ। ଏହି ଦିନରେ ଗଙ୍ଗା ସ୍ନାନ କରିବେ, ନହେଲେ ଯେଉଁଠି ସ୍ନାନ କଲେ ମଧ୍ୟ ଗଙ୍ଗା ମାଙ୍କୁ ସ୍ମରଣ କରିବେ। ଗଙ୍ଗା ଜଳରେ ନିଜକୁ ସ୍ନାନ କରେଇଲେ ବହୁତ ପୁଣ୍ୟ ଫଳ ମିଳିଥାଏ। ଏ ଦିନରେ ଆଉ ଗୋଟିଏ ଭଲ ଘଟଣା ହେଇଥିଲା। ଏଇ ଦିନରେ ମହାପ୍ରଭୁଙ୍କର ମତ୍ସ୍ୟ ଅବତାର ହୋଇଥିଲା ବୋଲି କୁହାଯାଏ ଏବଂ ଏଇ ଦିନରେ ମହାପ୍ରଭୁଙ୍କର ବିଷ୍ଣୁଙ୍କର ସତ୍ୟନାରାୟଣ ଅବତାର ହୋଇ ଧରାବତରଣ କରିଥିଲେ। ଏଇ ଦିନ ଏକ ଅପୂର୍ବ ଦିନ। ଭଗବାନ ସୂର୍ଯ୍ୟ ଆଜି ତାଙ୍କୁ ଅକ୍ଷୟ ପାତ୍ର ଦାନ କରିଥିଲେ ଯୁଧିଷ୍ଠିରଙ୍କୁ। ଯେଉଁ ଅକ୍ଷୟ ପାତ୍ର ଦାନ କରିବା ଦ୍ୱାରା, ଏ ଅକ୍ଷୟ ପାତ୍ର ଦ୍ୱାରା ଆଜି ସମସ୍ତ ଭୋକି, ଦୁଃଖୀ, ରଙ୍କି ଏବଂ କ୍ଷୁଧାର୍ତ୍ତମାନଙ୍କର କ୍ଷୁଧା ନିବାରଣ କରିବା ସହିତ ଦୁର୍ବାସାଙ୍କର କ୍ଷୁଧାକୁ ମଧ୍ୟ ପ୍ରଶମିତ କରିଥିଲେ ଆମର ମହାରାଜ ଯୁଧିଷ୍ଠିର। ଏଇ ଦିନ ଆଉ ଗୋଟିଏ ସୁନ୍ଦର ଘଟଣା ହେଇଥିଲା। ଆମର ଜୟଦେବ, ଯିଏ ଗୀତ ଗୋବିନ୍ଦର ରଚୟିତା, ତାଙ୍କର ମଧ୍ୟ ଜନ୍ମ ହେଇଥିଲା। ଏଇ ଦିନଟିରେ ଆଉ ଗୋଟିଏ ଘଟଣା ହେଇଥିଲା ଯେ ଆମର ଯେଉଁ ଦ୍ରୌପଦୀ ମହାରାଣୀଙ୍କର ବସ୍ତ୍ରହରଣ ହେଇଥିଲା। ଦୁର୍ଯ୍ୟୋଧନର ଇଙ୍ଗିତରେ ଦୁଶାସନ ଯେଉଁ ବସ୍ତ୍ରହରଣ କରିଥିଲେ ଏବଂ ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଶ୍ରୀକୃଷ୍ଣ ଭଗବାନଙ୍କୁ ମା ସ୍ମରଣ କରିଥିଲେ, ସେ କୋଟି ବସ୍ତ୍ର ପ୍ରଦାନ କରିଥିଲେ। ଏଇ ଦିନରେ ଯେ ଭଗବାନ ଶ୍ରୀକୃଷ୍ଣଙ୍କୁ ଧ୍ୟାନ କରନ୍ତି, ଜପ କରନ୍ତି, ତାଙ୍କୁ ସ୍ମରଣ କରନ୍ତି, ମହାପ୍ରଭୁ ତାଙ୍କର ଦୁଃଖ ଲାଘବ କରନ୍ତି। ଏଇ ଦିନରେ ଆଉ ଗୋଟିଏ ସୁନ୍ଦର କଥା ହେଇଥିଲା। ଆମର ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ବନ୍ଧୁ ସୁଦାମା, ଯେ ସୁଦାମା ଆଜି ଦ୍ୱାରିକା ନଗରକୁ ଗମନ କରିଥିଲେ, ବନ୍ଧୁ ମିଳନ ହେଇଥିଲା ଏବଂ ଦରିଦ୍ରତାରେ ବା କଷାଘାତରେ ଉବୁଟୁବୁ ହେଉଥିବା ସୁଦାମାଙ୍କୁ ମହାପ୍ରଭୁ ଅଖଣ୍ଡ ସୌଭାଗ୍ୟ ପ୍ରଦାନ କରିଥିଲେ। ତାଙ୍କ ଘର ଧନଧାନ୍ୟରେ ପରିପୂର୍ଣ୍ଣ ହେଇଥିଲା। ଛୋଟ କୁଡ଼ିଆ ସୁଦାମା ନଗରୀରେ ପରିଣତ ହେଇଥିଲା ଏବଂ ତାଙ୍କ ପରିବାର ସମ୍ପୂର୍ଣ୍ଣ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇ ଆନନ୍ଦ ସୌଭାଗ୍ୟ ଲାଭ କରିଥିଲେ। ତେଣୁ ଏଦିନ ଭଗବାନ ଶ୍ରୀକୃଷ୍ଣଙ୍କୁ ଆରାଧନା କଲେ ଆମ ଘର ମଧ୍ୟ ଧନଧାନ୍ୟରେ ପରିପୂର୍ଣ୍ଣ ହେଇଯିବ। ଆଉ ଗୋଟିଏ ସୁନ୍ଦର ଘଟଣା ଏଇ ଦିନ ହେଇଛି। ଆମର ଏଇ ଦିନଟିରେ ମହାପ୍ରଭୁଙ୍କର ଅପାର କୃପା ହୁଏ। ଏଇ ଦିନରେ ଆମର ବଦ୍ରିନାଥଙ୍କର ଦ୍ୱାର ଖୋଲା ଯାଇଥାଏ। ଉତ୍ତର ଭାରତରେ ଯେଉଁ ଚାରି ଧାମ ଅଛନ୍ତି, ବଦ୍ରିନାଥ, କେଦାରନାଥ ଆଉ ଗଙ୍ଗୋତ୍ରୀ, ଯମୁନେତ୍ରୀ, ସେ ବରଫାବୃତ ହୋଇକି ଥାଆନ୍ତି। ଏଇ ଅକ୍ଷୟ ତୃତୀୟା ଦିନ ଦ୍ୱାର ଖୋଲିଥାଏ, ସମସ୍ତେ ତାଙ୍କର ଦର୍ଶନ ଲାଭ କରିକିରି ଅଖଣ୍ଡ କୃପା ପାଇଥାନ୍ତି। ଏଇ ଦିନରେ ଆମର ସୀମାଞ୍ଚଳ ଯେଉଁ ନୃସିଂହ ଭଗବାନ ବର୍ଷ ସାରା ଚନ୍ଦନରେ ପ୍ରଲେପ ହୋଇକି ରହିଥାନ୍ତି। ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତମୁଖମ ନୃସିଂହମ ଭୀଷଣମ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍। ଏଇ ଯେଉଁ ଉଗ୍ର ରୂପକୁ ସମସ୍ତେ ଦର୍ଶନ କରିପାରିବାର ଏତେ ସାମର୍ଥ୍ୟ ନଥାଏ, ତେଣୁ ପ୍ରଲେପ କରାଯାଇଥାଏ, ଚନ୍ଦନ ପ୍ରଲେପ। ଏଇ ଦିନ ଚନ୍ଦନ ମଇଲମ ହୁଅନ୍ତି ଏବଂ ସେଇ ଚନ୍ଦନ ପ୍ରସାଦୀକୁ ଲାଭ କରିବା ପାଇଁ, ଭଗବାନଙ୍କ କୃପାକୁ ଲାଭ କରିବା ପାଇଁ ଭକ୍ତମାନେ ଅପେକ୍ଷା କରିଥାନ୍ତି। ଏଇ ଦିନ ଚନ୍ଦନ ଉଲାଗି ହୁଅନ୍ତି। 50 କେଜିରୁ ଉର୍ଦ୍ଧ୍ୱ ମଧ୍ୟ ଚନ୍ଦନ ମହାପ୍ରଭୁଙ୍କ ଠାରୁ ବାହାରିଥାନ୍ତି।
ଏ ଦିନରେ ଏତେ ସୁନ୍ଦର ସୁନ୍ଦର କାର୍ଯ୍ୟ ସମାହିତ ହୋଇଥାନ୍ତି ଏବଂ ଏ ଦିନର ଆଉ ଗୋଟିଏ ମୁଖ୍ୟ ଆକର୍ଷଣ ହେଉଛନ୍ତି ଆମର ବଳଦେବଜୀଉ। ବଳଦେବ ଜୀଉଙ୍କର ରେବତୀ ମାଆଙ୍କ ସହିତ ବିବାହ ଉତ୍ସବ ହୋଇଥାଏ ଏବଂ ଆମର କେନ୍ଦ୍ରାପଡ଼ାରେ ବଳଦେବ ଜୀଉଙ୍କର ବିବାହ ଉତ୍ସବ ମହାଆଡ଼ମ୍ବରପୂର୍ଣ୍ଣ ଭାବରେ ସମାହିତ ହେଇଥାଏ। ଏ ଦିନ ଆହୁରି ମଧ୍ୟ ସୁନ୍ଦର କଥାଟିଏ ହେଇଛି ଯେ ମା ଷଠି ଦୁଛେଇକି ମା ମାନେ ଘରେ ଘରେ ଘଡ଼ି ପୁତୁଲି ପୂଜା କରି ସନ୍ତାନ ସନ୍ତତିଙ୍କର ବା ପୁତ୍ର କନ୍ୟାଙ୍କର ଦୀର୍ଘ ଆୟୁ କାମନା କରିଥାନ୍ତି। ସୁସ୍ଥ ନିରୋଗ ଜୀବନଯାପନ ମଧ୍ୟ କିଭଳି ନିରୋଗ ରହିବେ, ସେ କଥା ମା ମାନେ ଚିନ୍ତା କରିଥାନ୍ତି। ଏ ଦିନଟିରେ ଆଉ ଗୋଟିଏ ଭଲ ଘଟଣା ହେଇଥିଲା, ଯାହାକୁ ଆମର କୁବେରକୁ ଯେମିତି ଅକ୍ଷୟ ଭଣ୍ଡାରର ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଏହି ଦିନରେ ନନ୍ଦ ବାବା ପ୍ରୟାଗ ସ୍ନାନ କରିଥିଲେ। ଏଇ ଦିନରେ ସର୍ବଶ୍ରେଷ୍ଠ ଆକର୍ଷଣ ହୁଏ ବୃନ୍ଦାବନରେ। ବୃନ୍ଦାବନରେ ବାଙ୍କ ବିହାରୀଙ୍କର ପାଦ ଦର୍ଶନ ହୁଏ। ଏ ପାଦ ବର୍ଷ ସାରା ଲୁଚିକି ରହିଥାନ୍ତି, ଗୋଟିଏ ଦିନ ଖୋଲନ୍ତି ଯେ ଅକ୍ଷୟତୃତୀୟା ଦିନ। ତାକୁ ଭକ୍ତମାନେ ଦର୍ଶନ କରି ଭଗବାନଙ୍କର ପାଦ, ସମସ୍ତ ଭକ୍ତ ଭଗବାନଙ୍କର ପାଦ ପ୍ରିୟ, ସେଇ ପାଦକୁ ଦର୍ଶନ କରି ଅଖଣ୍ଡ ଭକ୍ତି ଲାଭ କରିଥାନ୍ତି। ଏ ଦିନଟି ଅତ୍ୟନ୍ତ ପୁଣ୍ୟପ୍ରଦ ଏବଂ ଏ ଦିନଟିରେ ସମସ୍ତ ସୁନ୍ଦର ସୁନ୍ଦର କାର୍ଯ୍ୟ ସମାହିତ ହେଇଛି। ଏ ଦିନ ଅତ୍ୟନ୍ତ ଶୁଭଫଳ ପ୍ରଦାୟକ। ଏ ଦିନରେ ଆମେମାନେ ମଧ୍ୟ ଏ ଦିନକୁ ହାତ ଛଡ଼ା କରିବାନି। ଏ ଦିନଟିକି ଶୁଭମୟ କରିବା, ଆନନ୍ଦମୟ କରିବା, ମଙ୍ଗଳମୟ କରିବା। ଏ ଦିନଟିରେ ହରିସ୍ମରଣ କରି ଏ ଦିନଟିକୁ ଲକ୍ଷ୍ମୀ ନାରାୟଣକୁ ଆମେ ସମର୍ପି ଦେବା, ଲକ୍ଷ୍ମୀ ନାରାୟଣଙ୍କ ଆରାଧନା କରିବା, ଲକ୍ଷ୍ମୀ ପୂଜା କରିବା ଏବଂ ଏ ଦିନଟିରେ କ'ଣ କ'ଣ କିଣିବା, କ'ଣ କ'ଣ ଦାନ କରିବା, କିଭଳି ଦିନଟିକି ଆମେ କଟାଇବା, ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।